ମହଙ୍ଗା ପଡ଼ିଲା ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ। ତାମିଲନାଡୁର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଗିରଫ। ଟିଭିକେ ପକ୍ଷରୁ ଥାନାରେ ମାମଲା ପରେ ଉଦୟନିଧି ଗିରଫ। ତ୍ରିଷାଙ୍କ ସହ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ସମ୍ପର୍କ ଥିବା ନେଇ ଦେଇଥିଲେ ବିବାଦୀୟ ବୟାନ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁର ରେଳ ଷ୍ଟେସନରୁ କାର ଯୋଗେ ଗଲେ ତପ୍ତପାଣି। ସ୍ନାନ ପରେ ମା କନ୍ଧୁଣୀ ଦେବୀଙ୍କୁ କରିବେ ପୂଜାର୍ଚ୍ଚନା। ସାଙ୍ଗରେ ଅଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ବିହାରରେ ବାଙ୍କିପୁରରେ ଚାଲିଲା ପିକେ ମ୍ୟାଜିକ୍। ଉପନିର୍ବାଚନ ବିଜେପିର 30 ବର୍ଷର ଦୁର୍ଗକୁ ଭାଙ୍ଗିଦେଲେ ପ୍ରଶାନ୍ତ। ବିଜେପି ସଭାପତି ନୀତିନ ନବୀନଙ୍କ ଗଡ଼ ଧରାଶାୟୀ। ବିହାରରେ ବଡ଼ ପରିବର୍ତ୍ତନର ଆଭାସ। କଟକ ଜିଲ୍ଲା ସାଲେପୁରରେ ଚିତ୍ରୋତ୍ପଳା ନଦୀର ରୌଦ୍ର ରୂପ। ନଦୀକୁ ଶାନ୍ତ କରାଇବାକୁ ରାତିରେ ହେଲା ପୂଜାର୍ଚ୍ଚନା। ତଥାପି କମୁନି ଚିତ୍ରୋତ୍ପଳା ନଦୀର ଜଳସ୍ତର। ବାରମ୍ବାର ଖାଇ ଚାଲିଛି କୂଳ। ଆଶଙ୍କାରେ ନଦୀକୂଳିଆ ଲୋକେ। ବନ୍ୟାଠୁ ବଢ଼ିଗଲା ବନ୍ୟା ପରର ସ୍ଥିତି। କଣାସ ଅଞ୍ଚଳରେ ପିଇବା ପାଣିର ଘୋର ସଙ୍କଟ। ସଙ୍କଟ ଟାଳିବାକୁ ପ୍ରଶାସନର ଉଦ୍ୟମ। ଦୂଷିତ ବନ୍ୟା ପାଣିରୁ ମୋବାଇଲ ଭେହିକିଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ସହାୟତାରେ ପ୍ରସ୍ତୁତ ହେଉଛି ବିଶୁଦ୍ଧ ପାନୀୟ ଜଳ। ସ୍ଥିତି ସୁଧୁରିବା ଯାଏ ଜାରି ରହିବ ବ୍ୟବସ୍ଥା। ପୁରୀ ସ୍ୱର୍ଗଦ୍ୱାରରେ କାଠ ଅଭାବ। ଗତକାଲିଠୁ କାଠ ଅଭାବ, ଶବଦାହ ବାଧାପ୍ରାପ୍ତ। ଓଏଫଡିସିକୁ ଅବଗତ କଲା ସ୍ୱର୍ଗଦ୍ୱାର ସେବା ସମିତି। ଶବଦାହ ପାଇଁ ଦୈନିକ ଆବଶ୍ୟକ 150 ଟନ୍ କାଠ।